Welcome to SK Education Track. ଆଜି ଆମେ ଆପଣଙ୍କୁ ଅଡ଼ିଓ କୋଚ୍ ପ୍ରଦାନ କରୁଛୁ। ଏହି ଅଡ଼ିଓ କୋଚ୍ରେ ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ହେଉଛି ଓଡ଼ିଆ ଭାଷା, ଓଡ଼ିଆ ଭାଷାକୁ ନେଇ ଆମେ ଆଜି ଆପଣଙ୍କୁ ଏକ ଲେସନ୍ ପହଞ୍ଚାଉଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, 50ଟି MCQ ଆମେ ପ୍ରଶ୍ନ ଏବଂ ଉତ୍ତର ଉପସ୍ଥାପନା କରିଛୁ। ଯେଉଁ ବ୍ଲାକ୍ ସ୍ପଟ୍ ରହିଛି, ସେଗୁଡ଼ିକ ସବୁ ଉତ୍ତର। ଆପଣ ଏହାକୁ ଚ୍ୟାଲେଞ୍ଜ କରିପାରିବେ ଯେ ଆମ ତରଫରୁ ପ୍ରଦାନ କରାଯାଇଥିବା ଉତ୍ତର ଗୁଡ଼ିକ ବାସ୍ତବିକ ଠିକ୍ ଅଛି କି ନାହିଁ। ଏହି ମାନସିକତାକୁ ଯଦି ଆପଣ ବୃଦ୍ଧି କରିବେ, ତାହେଲେ ଆପଣଙ୍କର ଶୈକ୍ଷିକ ପ୍ରକ୍ରିୟା ନିହାତି ଭାବରେ ଚଳଚଞ୍ଚଳ ହେବ। କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ ଆପଣଙ୍କୁ ଏହି ପ୍ରଶ୍ନ ସହିତ ଉତ୍ତର ପହଞ୍ଚାଉଛୁ, ଆପଣ ଆଉ ଥରେ ଏହାକୁ ଯାଞ୍ଚ କରନ୍ତୁ, ଚେକଅପ୍ କରନ୍ତୁ ଏବଂ ଆମେ ପଠାଇଥିବା ପ୍ରଶ୍ନ ଉତ୍ତର ପ୍ରତି ଆପଣଙ୍କର ଡାଉଟକୁ ଡେଭଲପ୍ କରନ୍ତୁ। ଯେତେବେଳେ ଡାଉଟ୍ ଆପଣଙ୍କର ଡେଭଲପ୍ ହେବ, ସମସ୍ତ ସନ୍ଦେହ, ସମସ୍ତ ପ୍ରକାର ସଫଳତା ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ଆଶା ରଖୁଛୁ, ଆଜିର ଏ ଯେଉଁ ଅଡ଼ିଓ କ୍ଲାସ୍ ଆପଣଙ୍କୁ ନିହାତି ଭାବରେ ଏକ ଭିନ୍ନ ତରିକାକୁ ସପୋର୍ଟ କରୁଛି। ବହିରୁ ସମସ୍ତ ପ୍ରଶ୍ନ ତିଆରି ହୋଇଛି କି ନାହିଁ, ଗ୍ରାମାରରୁ 10 ମାର୍କ ପ୍ରଶ୍ନ ଆସିଛି କି ନାହିଁ, କେଉଁ କେଉଁ ପାଠ ଏ ବର୍ଷ ପାଇଁ ରହିଛି, ସେଇ ସେଇ ପାଠରୁ ପ୍ରଶ୍ନ ତିଆରି ହେଇଛି କି ନାହିଁ, ପଦ୍ୟ ବିଭାଗରୁ 10 ମାର୍କ ଆସିଛି କି ନାହିଁ, ଗଳ୍ପ ଏକାଙ୍କିକା ବିଭାଗରୁ 10 ମାର୍କ କୋଶ୍ଚିନ୍ ଫର୍ମେସନ୍ ହେଇଛି କି ନାହିଁ, ଗଦ୍ୟ ବିଭାଗରୁ 10 ମାର୍କ କୋଶ୍ଚିନ୍ ଫର୍ମେସନ୍ ହେଇଛି କି ନାହିଁ, ଗଦ୍ୟ ବିଭାଗରୁ ଗ୍ରାମାର 10 ମାର୍କ କୋଶ୍ଚିନ୍ ଫର୍ମେସନ୍ ହେଇଛି କି ନାହିଁ, ଏପରି ଅନେକ ପ୍ରଶ୍ନକୁ ନେଇ ଆପଣ ନିଜର ଡାଉଟକୁ ଡେଭଲପ୍ କରନ୍ତୁ। ଯେତେବେଳେ ଅଧିକ ଡାଉଟ୍ ଆପଣଙ୍କର ଡେଭଲପ୍ ହେବ, ଆପଣଙ୍କର ଶୈକ୍ଷିକ ପ୍ରକ୍ରିୟା ଗତିଶୀଳ ହେବ। ଆମେ ଗୋଟିଏ ଆପଣଙ୍କୁ ଇଂରାଜୀ ଡାଇଲଗ୍ କହୁଛୁ, ସେଇ ଡାଇଲଗ୍ ଆପଣଙ୍କୁ ଅଧିକ ମାତ୍ରାରେ ସକ୍ରିୟ କରିବ ଆଜିର କୋଚ୍କୁ ଗ୍ରହଣ କରିବା ପାଇଁ। Every cloud has silver lining. ପ୍ରତ୍ୟେକ ନକାରାତ୍ମକ ଭାବନାରେ ସକାରାତ୍ମକ ଲୁଚି ରହିଥାଏ। ତେଣୁ ଆମେ ଆଶା ରଖୁଛୁ ଯେ MCQ ପୁରା ନମ୍ବର ପାଇବା ପାଇଁ ଏଇ ଯେ କୋଚ୍ ଯେଉଁ ପ୍ରଦାନ କରୁଛୁ ଆମେ, କେତେ ଆପଣଙ୍କୁ ଏହା ସପୋର୍ଟ କରିବ, ନିହାତି ଭାବରେ ଆପଣଙ୍କର ପ୍ରଭାବ ଏବଂ ପ୍ରକ୍ରିୟା ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଆଶା ରଖୁଛୁ ଯେ 50 ମାର୍କର ଯେଉଁ MCQ question ଆମେ ଆପଣଙ୍କୁ ପ୍ରଶ୍ନ ଏବଂ ଉତ୍ତର ସହିତ ପ୍ରଦାନ କରିଛୁ, ଏହାର ପ୍ରଭାବ ପ୍ରକ୍ରିୟା ନିହାତି ଭାବରେ ସୁନ୍ଦର ହେବ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଆପଣଙ୍କୁ ଚେକଅପ୍ କରିବାକୁ ପଡ଼ିବ। ଏହି ଚେକଅପ୍ ପ୍ରକ୍ରିୟା ଯଦି ଆପଣ ଗୁରୁତ୍ୱ ଦେବେ, ଚ୍ୟାଲେଞ୍ଜ ନେବେ, ଡାଉଟ୍ ଡେଭଲପ୍ କରିବେ, ତାହେଲେ ହୁଏତ MCQ ଆପଣ ଅତି ସହଜରେ 50 ମାର୍କରୁ 50 ମାର୍କ ପାଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ବି ରହୁଛି, ଆମର ଟେଲିଫୋନ୍ ନମ୍ବର ରହିଛି। ଆମେ ଆପଣ ଟେଲିଫୋନ୍ ନମ୍ବର ବି ବର୍ତ୍ତମାନ ଦେଖାଇ ଦେଉଛୁ। ଟେଲିଫୋନ୍ ନମ୍ବରରେ ଆପଣ ସିଧାସଳଖ ଆମକୁ ମଧ୍ୟ ଫୋନ୍ କରି ପଚାରି ପାରିବେ। ଯେଉଁ ଟେଲିଫୋନ୍ ନମ୍ବର ଦେଖୁଛନ୍ତି, ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ପୁରା ହେଲ୍ପ କରିବା ପାଇଁ ପ୍ରସ୍ତୁତ ରହିଛୁ। ତେଣୁ ଆଶା ରଖୁଛୁ, ନିହାତି ଭାବରେ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ 50 ମାର୍କ MCQ ମାତୃଭାଷାରୁ ଯଦି ଆପଣ 50ରୁ 50 ମାର୍କ ରଖିବେ, ନିହାତି ଭାବରେ ଏହି ସବଜେକ୍ଟ ଆପଣଙ୍କର କ୍ୟାରିୟର ପାଇଁ ସାହାଯ୍ୟ କରିବ। ତେଣୁ ଆଜିର ଏହି ଅଡ଼ିଓ କୋଚ୍ରୁ ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରଖୁଛୁ, 50 ମାର୍କ ଯେଉଁ ଦିଆଯାଇଛି, ପ୍ରଥମେ ଆପଣ ତାକୁ କନଭର୍ଟ କରିବେ। କନଭର୍ଟ ମାନେ କ'ଣ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ କେମିତି ତାକୁ ପଢ଼ିବେ ଏବଂ ତାକୁ ବ୍ୟବହାର କରିବେ। ମଙ୍ଗଳେ ଅଇଲା ଉଷା କବିତାଟିର ରଚୟିତା କିଏ? ତେଣୁ ଆମେ ସିଧାସଳଖ ଦେଖିପାରିବା, ଗଙ୍ଗାଧର ମେହେର ମଙ୍ଗଳେ ଅଇଲା ଉଷା କବିତାଟିକୁ ରଚନା କରିଛନ୍ତି। ଏପରି ଭାବରେ ଆମେ ସମସ୍ତ ପ୍ରଶ୍ନକୁ କନଭର୍ଟ କରିବା ଦ୍ୱାରା ଆମକୁ ଯେଉଁ ଚାରୋଟି ଅପସନ୍ ରହିଛି ତାହା ଲେଖିବାକୁ ପଡ଼ିବ ନାହିଁ, ଯାହା ଅଭ୍ୟାସ କରିବାକୁ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ଆପଣଙ୍କୁ ଆମେ ଏକ୍ଜାମ୍ପଲ୍ ଦେଉଛୁ, ଯଦି ଆପଣ ସେ ଭଲସେ ଶୁଣିପାରିନଥିବେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ। ଜାନକୀଙ୍କ ପାଇଁ ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ତେଣୁ ଆମେ ଦେଖିଲେ ନିହାର ରୂପକ ମୁକ୍ତା। ଆମେ କହିପାରିବା ଜାନକୀଙ୍କ ପାଇଁ ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଛନ୍ତି। ତେଣୁ ଆମେ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ତିଆରି କରିବାର କଳା ଶିଖିଯିବା, MCQ ଆମ ପାଇଁ ଡିଫିକଲ୍ଟ ହେବ ନାହିଁ। ଆଜିର ଲେସନ୍ ହେଉଛି ଏହା। ଏହାପରେ ପରବର୍ତ୍ତୀ ଲେସନ୍ରେ ଆମେ ଅନ୍ୟ କିଛି ଟିପ୍ସ ଆପଣଙ୍କୁ ପହଞ୍ଚାଇବୁ। ତେଣୁ ଲଗାତାର ଭାବରେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଆଶା ରଖୁଛୁ ଯେ କେବଳ ପ୍ରଶ୍ନ ଉତ୍ତର ତ କହିଦେଲେ ହେବ ନାହିଁ, ପ୍ରଶ୍ନ ଉତ୍ତର କରିବାର ପ୍ରଣାଳୀ ମଧ୍ୟ ଆମେ ଆପଣଙ୍କୁ ଶିଖାଉଛୁ। ତେଣୁ ଆଜିର ଲେସନ୍ କିପରି ଲାଗିଛି ମତାମତ ଦେବେ ଏବଂ ଆମ ସହିତ ଯୋଡ଼ି ହେବେ। ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବେ, ଯାହା ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ। Thanks for watching this program by SK Education Track.